ଜିନ୍ଦାବାଦ।
କରୋନା ଦେଶ ରାଜ୍ୟରେ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଉକ୍ତ ସଂକ୍ରମଣର ଆସନ୍ତା ଦିନରେ କିଭଳି ରକ୍ଷା ପାଇହେବ, ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ଆସୁଛି ରମଜାନ। ଏଥିପାଇଁ ମୁସଲମାନ ଭାଇମାନଙ୍କ ସୁରକ୍ଷା ଓ ସଚେତନତା ପାଇଁ ଜିଲ୍ଲାପାଳ କକ୍ଷରେ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଶାସନ ସ୍ତରରେ ମୁଖ୍ୟ ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ପ୍ରାୟତଃ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ମୁସଲିମ ଗ୍ରାମର ମସଜିଦର ଇମାମ ତଥା ଗ୍ରାମ ସଭାପତି ତଥା ମୁରବୀମାନଙ୍କୁ ଡାକି ଉକ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ମସଜିଦ ନିକଟରେ 144 ଧାରା ଲାଗୁ ହୋଇଛି। 7ରୁ 5 ଜଣ ନମାଜ ପଢ଼ିପାରିବେ। ଗ୍ରାମରେ ସମୂହ ନମାଜ ନ ପଢ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ନିୟମ ଖିଲାପ କରାଯାଏ, ତେବେ ଉକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶ୍ରୀ ଅଜୟପତି ସିଂ ସୂଚନା ଦେଇଛନ୍ତି। କାହିଁକି ଏପରି ପଦକ୍ଷେପ ନିଆଯାଇଛି, ତାହା ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ ଜଣାଇଛନ୍ତି। ପରିଶେଷରେ ମୁସଲିମ ଭାଇମାନେ ଏହାର ମୂଲ୍ୟବୋଧ ବୁଝିପାରିଛନ୍ତି। ଖୋର୍ଦ୍ଧାରୁ ମହମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।